ସମୟ ଯେତେ ବଦଳୁଛି, ମଣିଷର ପସନ୍ଦ ମଧ୍ୟ ସେତେ ବଦଳୁଛି। ଆଜିର ଯୁଗରେ ମଣିଷ ମୋବାଇଲ ଏବଂ ଗାଡ଼ିକୁ ନିଜର ପସନ୍ଦ, ପ୍ରଥମ ପସନ୍ଦ ଭାବିଥିବା ବେଳେ କେଉଁଠି ନା କେଉଁଠି ବହୁତ ଚର୍ଚ୍ଚାରେ ଅଛନ୍ତି ଗଙ୍ଗା ଭାଇ। ପୁରୁଣା ଗାଡ଼ିକୁ ନୂଆ କରୁଛନ୍ତି, କରିସ୍ମା ଗାଡ଼ିକୁ ହାଇସ୍ମାରେ ପରିଣତ କରୁଛନ୍ତି ଗଙ୍ଗା ଭାଇ। ସିଧାସଳଖ ଦେଖୁଥିବେ, ମୋ କ୍ୟାମେରା ପର୍ସନ କେଉଁଭଳି ଭାବେ ଦେଖେଇବେ। ଇଏ ଆଜ୍ଞା ହେଉଛି ଗୋଟେ କରିସ୍ମା ଗାଡ଼ି ଥିଲା, କିନ୍ତୁ ତାକୁ ହାୟସୁମାର ଯେଉଁ ହାୟବୁଜାର ତାକୁ ଯେଉଁ ପରିଣତ କରିଛନ୍ତି ଗଙ୍ଗା ଭାଇ। ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଗଙ୍ଗା ଭାଇଙ୍କ ଗ୍ୟାରେଜରେ, ଯେଉଁଠି ପୁରୁଣା ଗାଡ଼ିକୁ ନୂଆ କରାଯାଉଛି ଏବଂ ଅଳ୍ପ ଦାମରେ। ଯେଉଁ ଟଙ୍କା ଆପଣ ଗାଡ଼ି କିଣିବେ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମାତ୍ର 30,000 ଟଙ୍କାରେ ଆପଣଙ୍କୁ ଚକାଚକ ଗାଡ଼ି ଦେଉଛନ୍ତି ଗଙ୍ଗା ଭାଇ। ସିଧାସଳଖ କଥା ହେବା, ଗଙ୍ଗା ଭାଇଙ୍କ ଗ୍ୟାରେଜରେ ଆମେ ଅଛେ। କେଉଁଭଳି ଭାବେ ଦେଖୁଥିବେ, ହାୟସୁମା କରାଯାଉଛି, ହାୟବୁସା ଏବଂ ଯଦି କହିବା କେଜିଏଫ୍ ଗାଡ଼ି, ହାର୍ଲି, ତିନି ଚାରି ପ୍ରକାର ଗାଡ଼ିକୁ ନୂଆ ଡିଜାଇନ୍ ଦିଆଯାଉଛି। ବିଶେଷ କରି କେଜିଏଫ୍ର ଗାଡ଼ି ମଧ୍ୟ ଯେଉଁ ବେଶ ଚର୍ଚ୍ଚାରେ ରହିଛି ଏବଂ ଆଉ ଗୋଟେ ଗାଡ଼ି ବର୍ତ୍ତମାନ ରିପେୟାରିଂ ଚାଲିଛି, ଏହା ମଧ୍ୟ ହାୟବୁଜାରେ ପରିଣତ ହେବ ଆଉ କିଛି ଦିନ ପରେ। ଗଙ୍ଗା ଭାଇଙ୍କ ମଧ୍ୟ କାର୍ଯ୍ୟ ଚାଲିଛି। ଯେଉଁମାନେ ପଇସାବାଲା, ସେମାନେ ବଡ଼ ବଡ଼ ଗାଡ଼ି ଧରୁଥିବା ବେଳେ କେଉଁଠି ନା କେଉଁଠି ଗରିବ ପିଲା ବା ଯେଉଁ ମଧ୍ୟବିତ୍ତ ପିଲାମାନେ ଅଛନ୍ତି, ସେମାନଙ୍କର ମନ ଊଣା ହେଉଛି। କାହିଁକିନା ଆଜିର ଆଧୁନିକ ସଭ୍ୟତାରେ ଲୋକମାନେ ବା ପିଲାମାନେ, ଯୁବପିଢ଼ିମାନେ ଗାଡ଼ି ପ୍ରତି ବେଶ ଆକୃଷ୍ଟ ହେଉଥିବା ବେଳେ କେଉଁଠି ନା କେଉଁଠି ଅର୍ଥ ସାଜୁଛି ବାଧକ। ଆଉ ଏଭଳି କ୍ଷେତ୍ରରେ ଗଙ୍ଗା ଭାଇ ପୁରୁଣା ଗାଡ଼ିକୁ ନୂଆ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ସୁଯୋଗ ଦେଉଛନ୍ତି ଯେ ଗରିବ ବି ହାୟବୁଜା ଧରିବ, ଧନୀ ବି ଧରିବ, ତେଣୁ କିଛି ଫରକ ପଡ଼ୁନି। ତେଣୁ ତାଙ୍କ ପାଇଁ 20-30 ହଜାର ଟଙ୍କା ମାତ୍ର ହାୟବୁଜା ହେଉଛି ଏବଂ କେଜିଏଫ୍ ବାଇକ୍ ହେଉଛି, ହାର୍ଲି ହେଉଛି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଭାଇ। ଭାଇ, କ'ଣ କହିବେ, ପୁରୁଣା ଗାଡ଼ିକି ନୂଆ କରାଯାଉଛି ଅଳ୍ପ ଦାମରେ?
ଜୟ ଜଗନ୍ନାଥ, ନମସ୍କାର। ପୁରୁଣା ଗାଡ଼ି କ'ଣ, ସବୁ ଓଲ୍ଡ ବାଇକ୍ ସବୁ ମୁଁ ତ ମଡ଼ିଫାଏ କରୁଛି ଆଉ ଯେତେ।
ଧନୀ ଲୋକମାନେ ହାୟବୁଜା ଆଉ କେଜିଏଫ୍ ବାଇକ୍ ଧରୁଥିବା ବେଳେ ଗରିବ ଲୋକଙ୍କ ପାଇଁ ଆପଣ ପ୍ରୟାସ କରିକି କମ୍ ପଇସାରେ କରୁଛନ୍ତି।
ହାୟବୁସା ପଡ଼ୁଛି 20 ଲକ୍ଷ ଟଙ୍କା ପଡ଼ୁଛି। ମୁଁ ତ ଲକ୍ଷେ 70ରୁ 2 ଲକ୍ଷ 20 ଭିତରେ କରୁଛି। ଆଉ ଟପ୍ ମଡ଼େଲ୍ ଆମର ହେଉଛି 2 ଲକ୍ଷ 20। ଆଉ ମିନିମମ୍ ହାୟବୁସା ଗୋଟେ ଲୋକ ଚଢ଼ିପାରିବ ଲକ୍ଷେ 70,000 ପୁରା ଚଢ଼ିବ। ଆଉ ମୁଁ ଆଉ କିଛି ଦିନ ଗଲେ ରେଟ୍ ପୁଣି କମେଇଦେବି। ଆଉ ଏଇଠି ନୂଆ ନୂଆ ଚାଲିଛି ମୋର, ଏସବୁ ଚାଲିଛି, ନୂଆ ନୂଆ କାମ ସବୁ ଚାଲିଛି। ଆଉ କିଛି ଦିନ ଗଲେ ରେଟ୍ ମୁଁ କମେଇଦେବି। ଆଉ ଓଡ଼ିଶା ମାର୍କେଟରେ ହାୟବୁସା ଲୋକ ଲକ୍ଷେ ଟଙ୍କାରେ ହାୟବୁସା ଧରି ବୁଲିବେ ସବୁ ନିଜେ ନିଜେ। ଲକ୍ଷେ ଟଙ୍କାରେ ଲୋକ ହାୟବୁସା ଧରି ବୁଲିବେ, ମଡ଼ିଫାଏ ହାୟବୁସା।
କାହିଁକି ଏମିତି ଗୋଟେ ନିଆରା ପ୍ରୟାସ ନେଇଛନ୍ତି, 20 ଲକ୍ଷର ଗାଡ଼ି କି ଲକ୍ଷ?
ତ ମୋର କ'ଣ, ମୋର ମଡ଼େଲିଂ ତ ହେଉଛି ପେସା, ଆଉ ମଡ଼େଲିଂ ମୋର ଗୋଟେ ସଖ। ତାପରେ ମୁଁ ଚାହୁଁଛି, ମୋର ଗୋଟେ ସ୍ୱପ୍ନ ଅଲଗା, ମାନେ 20 ଲକ୍ଷ ଟଙ୍କା ଗାଡ଼ିଟା ବି ମୁଁ ଲକ୍ଷେ ଟଙ୍କାରେ ତିଆରି କରିଦେଉଛି। ସେଇଟା ମୋର ଗୋଟେ, ମୋତେ ନିଜକୁ ଟିକେ ଭଲ ଲାଗେ, ଗର୍ବ ଲାଗୁଛି କି ମୁଁ ଗୋଟେ ତିଆରି କରିପାରୁଛି। ଆଉ ନିଜର ମୋର ହ୍ୟାଣ୍ଡମେଡ଼୍ ସବୁ ମୁଁ ନିଜେ ନିଜେ ତିଆରି କରେ। ଆଉ ମୁଁ ନିଜେ ମେକାନିକ୍, ନିଜେ ଓନର୍, ନିଜେ ମାଲିକ, ମୁଁ ନିଜେ ସବୁ।
ଧନୀ ଲୋକ ଗାଡ଼ି ଧରୁଥିବା ବେଳେ ଗରିବ ଲୋକଙ୍କୁ ମଧ୍ୟ ଏବେ ଗାଡ଼ି ଧରି
ଧନୀ ଲୋକ ଯଦି 20 ଲକ୍ଷ ଟଙ୍କା ଗାଡ଼ି ବି ଚଢ଼ିଲା, ଗୋଟେ ଗରିବ ଲୋକ ଲକ୍ଷ ଟଙ୍କା ବି ସେ ଗୋଟେ ଚଢ଼ି ବୁଲେ, ତାକୁ ସେଇ ଫିଲ୍ ହେବ କି ଗୋଟେ ହାୟବୁସା ଚଲେଇ ବୁଲୁଛି। ଆଉ ପୁରା ସେଇଭଳିଆ ପିକଅପ୍, ମାନେ ତା ପାଖାପାଖି ମୁଁ କରିଦିଏ ପୁରା। ଆଉ ପିକଅପ୍ ଫିକଅପ୍ ଯେମିତି ସାଉଣ୍ଡ ଫାଉଣ୍ଡ, ସାଇଲେନ୍ସ ଫାଇଲେନ୍ସ ସବୁ ଲଗେଇ ପୁରା କରିଦିଏ। ଆଉ
କେମିତି ଗଙ୍ଗା ଭାଇ କାମ ଶିଖିଥିଲେ, କୋଉଠୁ ଏବଂ?
ମୁଁ ବମ୍ବେରେ ଥିଲି, ତାପରେ ଦିଲ୍ଲୀରେ ଥିଲି, ତାପରେ ଏଠି ଓଡ଼ିଶା କରୁଛି। ଆଉ
ଏବେ କେତେ ଡିମାଣ୍ଡ ରହିଛି ଆପଣଙ୍କର?
ମୋ ଡିମାଣ୍ଡ ଏବେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ତାପରେ ଫେସବୁକ୍, ଆଉ ଯେଉଁଥିରେ ଖୋଲିଲେ ତ ମୋର ବାହାରୁଛି, ଲୋକ କହୁଛନ୍ତି ମୋତେ, ମୁଁ ଆଉ କ'ଣ କହିବି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ମୋର କେଜିଏଫ୍ ଗାଡ଼ି ଚାଲିଥିଲା, ବହୁତ ହାଇଲାଇଟ୍ ଚାଲିଥିଲା ମଝିରେ। ମୋର ଗ୍ୟାରେଜ ହେଉଛି କେଜିଏଫ୍ ଗାଡ଼ି, ଯେଉଁଟାକି ମୋର ଏଇଟା ହାଇଲାଇଟ୍ ଗାଡ଼ି। ଏବେ ବର୍ତ୍ତମାନ ମୋର ଚାଲିଛି ହାୟବୁସା, ହାର୍ଲି, ଯେଉଁଟା ଭିତରେ ଥୁଆ ଚାଲିଛି। ଏଇଟା ହାୟବୁସା ବି ଚାଲିଛି ମୋର, ଚାରିଟା ପାଞ୍ଚଟା ହାୟବୁସା ଚାଲିଛି ଏବେ। ମୁଁ ଚାହୁଁଛି ଓଡ଼ିଶାରେ ପୁରା ଯେତେ ପୁରୁଣା ରଦିଆ ଡ୍ୟାମେଜ୍ ଭଙ୍ଗା ଗାଡ଼ି ଆଣିବେ, ପୁରା କମ୍ ରେଟ୍ରେ ମୁଁ ତାକୁ କରିଦିଏ ପୁରା, ଯେଉଁଟାକି ସେ ଆପଣ ସ୍ୱପ୍ନରେ ଭାବିନଥିବେ। ମୋର ଗୋଟେ ସ୍ୱପ୍ନ, ମୋର ଯେତିକି ଓଡ଼ିଶାରେ ଗରିବ ଭାଇ ଭଉଣୀ ଯିଏ ଅଛନ୍ତି, ମୁଁ ଚାହୁଁଛି ସମସ୍ତେ ଯେମିତି ମଡ଼ିଫାଇ ଗାଡ଼ି ଚଢ଼ି ବୁଲିବେ। ଗୋଟେ ଧନୀ ଲୋକ ଏମିତି ଗୋଟେ 10 ଲକ୍ଷ ଟଙ୍କା ଗାଡ଼ି ଚଢ଼ି ପାରୁଛି, ଗୋଟେ ଗରିବ ଲୋକ ଲକ୍ଷ ଟଙ୍କାରେ କରିବି ତାରି ପୁରା ସେମ୍ ସେମ୍ ଯାଇପାରିବ। ମାନେ ମୋର ଗୋଟେ ଖୁସି, ଯେତେ ଓଡ଼ିଶାରେ ଗରିବ ଲୋକ ମୋର ଅଛନ୍ତି, ମୁଁ ତାକୁ ପୁରା ଆପଣ ଆଉ ଆଗକୁ ମୁଁ କରିଦିଏ, କାରଣ ମୋର ଏଇଟା ନୂଆ ନୂଆ ମ୍ୟାନୁଫ୍ୟାକ୍ଚର ମୁଁ ନିଜେ ତିଆରି କରୁଛି ହାୟବୁସା। ଏତେ ମୋର ଟିକେ ଲକ୍ଷେ 70 ପାଖରେ ପଳେଇ ଯାଉଛି, ଆଉ ଟପ୍ ମଡ଼େଲ୍ 2 ଲକ୍ଷ 20 ପାଖରେ ପଳେଇ ଯାଉଛି। ମୁଁ ଧୀରେ ଧୀରେ ବର୍ତ୍ତମାନ ସେଇଟା ଗୋଟେ ଜିନିଷ ତିଆରି ହେଲା ପରେ, ମୋର କେଜି ଗାଡ଼ି ଆଗରୁ ଥିଲା 35,000 ଥିଲା, ସେଇଟା ଏମିତି ଧୀରେ ଧୀରେ ମୋର କମିଯାଉଛି ରେଟ୍। ସେମିତି ହାୟବୁସା ବି ସମୟ ହେଲେ ଲକ୍ଷ ଟଙ୍କାରେ ହାୟବୁସାରେ ଓଡ଼ିଶା ଚଢ଼ିବ।
ନିଶ୍ଚିତ ଦେଖୁଥିଲେ ଯେଉଁଭଳି ଭାବେ ଭଙ୍ଗା ଦଦରା ଗାଡ଼ି ଆଣନ୍ତୁ ଏବଂ ହାଇବୁଜାରେ ପରିଣତ କରିବେ ଗଙ୍ଗା ଭାଇ। କାହିଁକିନା ଯେତେବେଳେ 20 ଲକ୍ଷ ଟଙ୍କା ଦେଇ ଗୋଟେ ଧନୀ ଶ୍ରେଣୀର ପିଲା ବା ଯୁବପିଢ଼ି ବାଇକ୍ ଚଲାଉଥିବା ବେଳେ ହାଇବୁଜାକୁ ଗରିବ ଶ୍ରେଣୀର ଲୋକ ମଧ୍ୟ ଲକ୍ଷେ 70 ଟଙ୍କାରେ ପାଇପାରିବେ। କିନ୍ତୁ ତାପରେ ମଧ୍ୟ ଆଉ ଗୋଟେ ବଡ଼ କଥା କହୁଛନ୍ତି ଯେ ଆଗକୁ ଏ ରେଟ୍ ମଧ୍ୟ ଆହୁରି କମିବ। ଯେଉଁ ହାଇବୁଜାର ଦାମ ଲକ୍ଷେ 70 ରହିଛି, ତାକୁ ଲକ୍ଷରେ ପରିଣତ କରିବେ ଏବଂ ଆଗକୁ ସମସ୍ତ ଗରିବଙ୍କ ଘରେ ଗୋଟେ ଗୋଟେ ହାୟବୁଜା ରହିବ। ତା ସହିତ କେଜିଏଫ୍ ବାଇକ୍ ପାଇଁ ଯାହା ଗଙ୍ଗା ଭାଇ ପରିଚିତ ହୋଇଥିଲେ, ଆଗକୁ ମଧ୍ୟ କେଜିଏଫ୍ ବାଇକ୍ ଏବଂ ହାର୍ଲି ବାଇକ୍ ଜବରଦସ୍ତ ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବୁବୁଲଙ୍କ ସହ ପ୍ରିୟକାନ୍ତ ସାହୁ, Rio news.